ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଅଗଷ୍ଟ 21 ଯାଏଁ ନାମାଙ୍କନ ପତ୍ର ଦାଖଲ। 25 ଅଗଷ୍ଟ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟିଂ। 21ରେ ଜଗଦୀପ ଧନଖଡ଼ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ଭାରତ ଆମେରିକା ସମ୍ପର୍କକୁ ପ୍ରଭାବିତ କରିପାରିବନି ଟାରିଫ ୱାର। ଦୁଇ ଦେଶ ମଧ୍ୟରେ ରହିଛି ବ୍ୟାପକ ରଣନୈତିକ ଭାଗିଦାରୀ। ମିଳିତ ସ୍ୱାର୍ଥ, ଗଣତାନ୍ତ୍ରିକ ମୂଲ୍ୟବୋଧ ଏହି ସମ୍ପର୍କର ଭିତ୍ତି ବୋଲି କହିଲା ଏମ୍ଇଏ। ସେପଟେ ଆମେରିକା ଚାପରେ ରୁଷ ଭାରତ ସମ୍ପର୍କରେ କୌଣସି ଆଞ୍ଚ ଆସିବନି ବୋଲି ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରାଳୟ। ଇସିଙ୍କ ବିରୋଧରେ ଭୋଟ ଚୋରି ଅଭିଯୋଗ ଆଣିଲେ ରାହୁଲ। କହିଲେ, ଆଟମ୍ ବମ୍ ଫୁଟିଲେ ଦେଶରୁ ହଜିଯିବ ନିର୍ବାଚନ କମିଶନ। ବିଜେପିର ଜବାବ, ରାହୁଲ ବାରମ୍ବାର ନିର୍ବାଚନରେ ହାରି ହେଲେଣି ହତାଶ। ଅଭିଯୋଗକୁ ଭିତ୍ତିହୀନ କହିଲେ ଇସି। ଦୁଷ୍କର୍ମ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ନାତି ଦୋଷୀ ସାବ୍ୟସ୍ତ। ବେଙ୍ଗାଲୁରୁ ସ୍ୱତନ୍ତ୍ର କୋର୍ଟ ରୁମ୍ରେ କାନ୍ଦି ପକାଇଲେ ପ୍ରଜ୍ୱଳ ରେଭାନ୍ନା। କାଲି ଦଣ୍ଡବିଧାନ କରିବେ ବେଙ୍ଗାଲୁରୁ ସ୍ୱତନ୍ତ୍ର କୋର୍ଟ। 2021 ଲକଡାଉନ ସମୟରେ ଘରୋଇ ସହାୟିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। The Sea and Seven Villages କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ସ୍ପେଶାଲ କ୍ୟାଟେଗୋରୀ ମେନସନରେ ପୁରସ୍କୃତ। କାଦମ୍ବିନୀ ମିଡିଆ ପ୍ରଯୋଜିତ documentary film The Sea and Seven Villages ନିର୍ଦ୍ଦେଶନା ଦେଇଛନ୍ତି ହିମାଂଶୁ ଶେଖର ଖଟୁଆ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜଳବାୟୁ ପରିବର୍ତ୍ତନ ଓ ସାତଭାୟା ଉପରେ ପର୍ଯ୍ୟବେସିତ କାହାଣୀ। ଭୂତ ସାଜି ପ୍ରତିବାଦ। ମହାରାଷ୍ଟ୍ରର ଭସାଇରେ ଶ୍ମଶାନରେ ପାର୍କ ନିର୍ମାଣ ବିରୋଧରେ ନିଆରା ପ୍ରତିବାଦ। ଭୂତ ବେଶରେ ସଜାଇ ହୋଇ ନଗର ନିଗମ ଅଧିକାରୀଙ୍କୁ ଫୁଲ ଦେଇ ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ବିରୋଧ ପରେ ସ୍ଥାନାନ୍ତରିତ ହେଲା ପାର୍କ।